ହଁ ପିଲାଏ, ଆଜି ପଞ୍ଚମ ଶ୍ରେଣୀର ଯେ ଥାଇ ପର ଉପକାରେ ପ୍ରସଙ୍ଗରୁ ଆମେ ଆଜି ଜାଣିବା। ତ ଆମେ କିଛି ପଢ଼ିଛୁ, ତ ଆଜି ଏଠୁ ଆମେ ଆରମ୍ଭ କରିବା। ଦିନେ ସେଇ କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଥିଲେ। କେଉଁ ଅଞ୍ଚଳକୁ? ସେଇ ମରୁଭୂମି ଅଞ୍ଚଳକୁ, ଯୋଉଠି ମେକରଣ ରୁହନ୍ତି। ବୁଝିପାରୁଛ? ତାଙ୍କ ସହିତ ଥିଲେ କେତେକ ରାଜ କର୍ମଚାରୀ, ତା ସହିତ କେତେକ ସେନାପତି, ରାଜ କର୍ମଚାରୀ ବହୁତ ରହିଥିଲେ। ଦିନେ ରାଜା ସାରା ଦିନ ବୁଲି ବୁଲି କୌଣସି ଜନ୍ତୁଙ୍କୁ ପାଇଲେ ନାହିଁ। ସେଇ ମରୁଭୂମିରେ ଦିନ ସାରା ଖଟିଲେ ମଧ୍ୟ ବୁଲି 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 କୌଣସି ଜନ୍ତୁଙ୍କୁ ସେମାନେ ପାଇପାରିଲେ ନାହିଁ। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ। ସେହି ମରୁଭୂମିରେ ସେ ମେକରଣଙ୍କ ଗଧ ଏବଂ କୁକୁରକୁ ଦେଖିଲେ। ସେଇ ସୂର୍ଯ୍ୟାସ୍ତ ପୂର୍ବରେ ବା ସୂର୍ଯ୍ୟ ଟିକେ ରହିଥିଲା ଅସ୍ତ ହେବା ପୂର୍ବରେ, ସେଇ ସମୟରେ ଦେଖିପାଇଲେ ଗୋଟିଏ ଗଧ ଏବଂ କୁକୁର। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମାନେ ସେଇ ଶିକାର କରିବାକୁ ଯାଇଥିଲେ, କେହି କିଛି ପାଇଲେ ନାହିଁ, କିନ୍ତୁ ସେଇ ଦୁଇଟି ପାଇଲେ, ଗଧ ଆଉ କୁକୁର। ଆଶ୍ଚର୍ଯ୍ୟ ହେଇଗଲେ। କର୍ମଚାରୀମାନଙ୍କୁ ପଚାରିଲେ, ଏଇ ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଚିନ୍ତାର ବିଷୟ ପଡ଼ିଲା, ସେମାନେ କିପରି ଆସିଲେ ଏଠି? ଏଠାରେ ତ ଚିତାବାଘର ଭୟ ରହିଛି। ସେଇ ଜାଗାରେ କେବଳ ଚିତାବାଘ ମାନେ ବୁଲନ୍ତି ଆଉ ରୁହନ୍ତି। ତା ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି? ତ ଜଣେ ରାଜ କର୍ମଚାରୀ ଉତ୍ତର ଦେଲେ, ମହାରାଜା, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କର ପୋଷା ଜନ୍ତୁ। ସେ ପୋଷିଛି। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଏମାନେ ପରିଚିତ। ସେମାନେ ଦେଖା ସାକ୍ଷାତ ହେଇଛନ୍ତି। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। ମେକରଣ କ'ଣ କରନ୍ତି? ପ୍ରଥମେ ଯେତେ ବୁଢ଼ା ହେବା ପୂର୍ବରୁ ସିଏ ନିଜେ ପାଣି ଯୋଗାଇ ଦେଉଥିଲେ, କିନ୍ତୁ ସେ ବୁଢ଼ା ହେବାର କାରଣରୁ ସିଏ ସେ ଗଧ ଆଉ କୁକୁରକୁ ସେଇ ପାଣି ଯୋଗାଉଥିଲେ। କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ। ବୁଝିପାରୁଛ? ସେଇ କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କୁ ଅନିଷ୍ଟ କରନ୍ତି ନାହିଁ। ରାଜା କହିଲେ, ଆଜି ଶିକାର ତ ହୋଇପାରିଲା ନାହିଁ, ଆମେ ଏତେ ଦୂର ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଣଙ୍କ ସହିତ ଭେଟ ହୋଇଯିବା ଉଚିତ ହେବ। ତ ରାଜା କ'ଣ କହୁଛନ୍ତି? ଆଜି ସାରା ଦିନ ଆମେ ଏତେ ଖଟିଲୁ, ଶିକାର କରି ପାଇଲୁ ନାହିଁ, ତ ଯାହା ବି ହେଉ ଆଜି ଏତେ ଦୂରିଆରୁ ଆସିଛୁ, ଆମେ ଦୂରରୁ ଆସିଛୁ, ଆଜି ସେଇ ମେକରଣ ସନ୍ନ୍ୟାସୀଙ୍କ ସହିତ ଆମେ ଭେଟ ହୋଇ ଯିବା ଉଚିତ। ତ ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି ପଢ଼ିବା।